ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ପ୍ରଥମେ ହେଡଲାଇନ୍ସ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 100 ଦିନରେ ପହଞ୍ଚିଲା ଗଣଧାରଣା। ବରଗଡ଼ରେ ଶେଷ ହେଲା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଞ୍ଝାରପୁର ସ୍ଥାୟୀ ଡାକ୍ତର ଦାବିରେ ଗଣଧାରଣାରେ ବସିଲେ ବିଜେପି ମହିଳା ମୋର୍ଚ୍ଚା। ଏବେ ସମ୍ପୂର୍ଣ୍ଣ ଖବର। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିର ଧାରଣା 100 ଦିନରେ ପହଞ୍ଚିଛି। ଏଥିରେ ସହରର ବିଭିନ୍ନ ସଂସ୍ଥା ଓ ସମିତି ପକ୍ଷରୁ ଏକ ରଥଯାତ୍ରା କଣ୍ଟାବାଞ୍ଜି ସହର ପରିକ୍ରମା କରିଥିଲା। ଏଥିରେ ଶହ ଶହ ଲୋକଙ୍କ ସମେତ ବିଶିଷ୍ଟ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ସଂଘର୍ଷ ସମିତିର ସଭାପତି ଓ ସଦସ୍ୟମାନେ ସଂସ୍ଥା, ସମାଜ ଓ ସଂଘକୁ ସହାୟତା ପାଇଁ ଧନ୍ୟବାଦ ଜଣାଇଥିଲେ। କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦାବିକୁ ନେଇ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଧାରଣା ଏବେ 100 ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ତାଙ୍କର ସହଯୋଗ ଓ ସମର୍ଥନ ଜଣାଇ ଆସୁଥିବା ବେଳେ 100 ଦିନ ଧାରଣାରେ ସମିତି ପକ୍ଷରୁ ଏକ ରଥଯାତ୍ରା କଣ୍ଟାବାଞ୍ଜି ସହର ପରିକ୍ରମା କରି ସମିତି ସଭ୍ୟ, ହେମାଳ ସଂଘ ଓ ଅନ୍ୟ ସଂସ୍ଥାର ଶହ ଶହ ଲୋକେ ଉପସ୍ଥିତ ରହି ଜିଲ୍ଲା ଦାବିର ନାରା ମଧ୍ୟ ଦେଇ ନଗର ପରିକ୍ରମା କରି ସ୍ଥାନୀୟ ନିଦ୍ରା ଛକଠାରେ ଗୋଟିଏ ସଭାରେ ସମିତି ଓ ନଗରର ବୁଦ୍ଧିଜୀବୀ ବ୍ୟକ୍ତି ଉପସ୍ଥିତ ରହି କଣ୍ଟାବାଞ୍ଜି ଜିଲ୍ଲା ଦାବି ବିଷୟରେ ଆଲୋଚନା କରିଥିଲେ।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ତରଫରୁ କଣ୍ଟାବାଞ୍ଜିକି ଗୋଟେ ରାଜସ୍ୱ ଜିଲ୍ଲା ବନାବାର୍ ଲାଗି ଧାରଣାରେ ବସିଛେ। ଆଜି ଧାରଣାର 100ତମ ଦିବସ। ବିଭିନ୍ନ ଅନୁଷ୍ଠାନ, ସଂଗଠନ, ସମାଜ ସେବୀ, ଶ୍ରମିକ ସବୁ ମିଶିକରି ଆନ୍ଦୋଳନରେ ଭାଗ ନେଇଛନ୍। ଆଉ ସମସ୍ତଙ୍କର ଗୋଟେ ଦାବି ରହିଲା, କଣ୍ଟାବାଞ୍ଜିକି ଗୋଟେ ଜିଲ୍ଲା କରାଯାଉ। ସରକାର ଯେତେବେଳେ ଡିଣ୍ଡିମ ପିଟୁଛେ ସବୁ ପ୍ରକାର ସୁବିଧା ଲୋକମାନଙ୍କ ନିକେ ପହଞ୍ଚିବା ବୋଲିକିରି, କିନ୍ତୁ ଦୂରତା ଦୃଷ୍ଟିରୁ, ସଦର ମହକୁମା ଦୂରତାରେ ଥିବାରୁ ଲୋକଙ୍କର ନିକେ ସରକାର ଯେନ୍ ଯୋଜନା କରୁଛନ୍ ସେଟା ପହଞ୍ଚି ନାଇଁ ପାରବାର୍, ଲୋକମାନେ ଜାଣି ନାଇଁ ପାରବାର୍। ସେଥିର୍ଲାଗି ସରକାର କଣ୍ଟାବାଞ୍ଜିକେ ଗୋଟେ ଜିଲ୍ଲାର ମାନ୍ୟତା ଦେଲେ ଆମର ଅଞ୍ଚଳର ଲୋକ ତାର ସୁବିଧା ପାଇପାରତେ। ଯେନ୍ତା ଆମର ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାର ରାଜ୍ୟକେ ଦାଦନ ଖଟବାର୍ ଲାଗି ଯାଉଛନ୍। ଇନ ଜଳସେଚନର ସୁବିଧା ନାଇଁନ, ଇନ ଲେବର ଅଫିସ୍ ନାଇଁନ, ଯାହାକି ଲେବର ମାନେ ଗୋଟେ ଲେବର କାର୍ଡ଼ଟେ ବି କରି ନାଇଁ ପାରବାର୍। କଣ୍ଟାବାଞ୍ଜିକି ଯଦି ଜିଲ୍ଲା ବନାଯାଏ, ତାହେଲେ ଏରିଆର ଉନ୍ନତି ହେବା। ଯଦି ସରକାର ଗୁରୁତ୍ୱ ନେଇଦେବେ ଜିଲ୍ଲା ପ୍ରତି, କଣ୍ଟାବାଞ୍ଜିକି ଜିଲ୍ଲା ବନାବାର ପ୍ରତି ଯଦି ଗୁରୁତ୍ୱ ନେଇଦେବେ, ଆଗାମୀ ଦିନରେ ଆନ୍ଦୋଳନକେ ଆର୍ ତୀବ୍ର କରାଯିବା। ଆଉ ସେଥିର୍ଲାଗି ଯାହା ବି ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ।
ଆଜି କଣ୍ଟାବାଞ୍ଜିକୁ ଜିଲ୍ଲା ଦାବିରେ 100 ଦିନ ପୁରିଛେ। ଆଉ ଆମର ବଙ୍ଗୋମୁଣ୍ଡା ତରଫରୁ ଏ ଧାରଣାରେ ଆମେ ପୁରା ସହଯୋଗ କରୁଛୁ। ଆଉ ଆଗାମୀ ଦିନରେ ଯେତେ ଦିନ ତକ୍ ବି ଆମର କଣ୍ଟାବାଞ୍ଜି ଜିଲ୍ଲା ଘୋଷଣା ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଜିଲ୍ଲା ଦାବିରେ ଆମେ ବି ସମର୍ଥନ କରୁଛୁ ଏବଂ ଧାରଣାରେ ଆମେ ବି ବସିବୁ। ଏବଂ ଯେହେତୁ କଣ୍ଟାବାଞ୍ଜି ଏକ ଯୋଗ୍ୟ ସ୍ଥାନ, ଏଟା ଭୌଗୋଳିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଜିଲ୍ଲା ପାଇଁ ଗୋଟେ ଉପଯୁକ୍ତ ସ୍ଥାନ ଅଟେ। ଏବଂ ବଲାଙ୍ଗୀର ଜିଲ୍ଲାର ଶେଷ ପ୍ରାନ୍ତ 130 କିଲୋମିଟରରୁ 140 କିଲୋମିଟର ହେଉଥିବାରୁ କଣ୍ଟାବାଞ୍ଜି ହେଉଛି ମୁଖ୍ୟ ଜାଗା, ଯେଉଁଟାକି ଲୋକେ ଗରିବ ଲୋକ, ଆଦିବାସୀ ହରିଜନ ବହୁଳ ଅଞ୍ଚଳ ଅଛି, ପିଛଡ଼ା ଅଞ୍ଚଳ ଆମର ଅଞ୍ଚଳ ଅଛି। ଏ ଅଞ୍ଚଳର ଲୋକେ ଜିଲ୍ଲା ସଦର ମହକୁମା ଯିବା ପାଇଁ ବହୁତ ପଇସା ଦରକାର ସେମାନଙ୍କୁ। କଣ୍ଟାବାଞ୍ଜି ଠାରେ ହେବା ବୋଇଲେ ସେମାନେ କମ୍ ଖର୍ଚ୍ଚରେ ଜିଲ୍ଲାର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଏବଂ ଗରିବ ଦୁଃଖୀ ଯେନ୍ ଅଛନ୍, ଏବେ ଉଦାହରଣ ଦେବି, ଯେମିତିକି ଆମର ଲେବର କାର୍ଡ଼ ଶ୍ରମିକମାନଙ୍କର ପାଇଁ ରେଜିଷ୍ଟ୍ରେସନ୍ କରବାରଟା ଜଣେ ତିନି ଥର ଯିବା ବୋଲେ ବଲାଙ୍ଗୀର ଗରିବ ଲୋକ 2000 ଟଙ୍କାର ଅଧିକା ଖର୍ଚ୍ଚ ହେଉଛି। କଣ୍ଟାବାଞ୍ଜିରେ ହେଲେ ସେ ସାଇକେଲରେ ଆସିକରି ଏଠି କାର୍ଡ଼ ବନେଇକରି ପୁଣି ସାଇକେଲରେ ଘରକୁ ଖାଇ ଯାଇପାରବା। ତ ଏଇସବୁ ଦୃଷ୍ଟିକୁ ଦେଖିଲେ, ଭୌଗୋଳିକ ଦୃଷ୍ଟିରୁ ଦେଖିଲେ, ଏଇ ଅଞ୍ଚଳକୁ କଣ୍ଟାବାଞ୍ଜିକି ନିଶ୍ଚୟ ଜିଲ୍ଲା ମାନ୍ୟତା ଦାବି ଆମର ଗୋଟେ ସଫଳ ହେବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆଉ ଆମର ପୂର୍ଣ୍ଣ ସମର୍ଥନ ବଙ୍ଗୋମୁଣ୍ଡା ବ୍ଲକର ଜନସାଧାରଣ, ସମସ୍ତ ରାଜନୈତିକ ଦଳ, ସମସ୍ତ ଓକିଲ ସଂଘ ଠାରୁ ଆରମ୍ଭ କରି ହେମାଲ ସଂଘ, ଡ୍ରାଇଭର ୟୁନିୟନ, ସମସ୍ତେ ଆମେ କଣ୍ଟାବାଞ୍ଜିକୁ ସମର୍ଥନ ଜଣାଉଛୁ।
ଆଲୋଚନାରେ ସମର୍ଥନ କରିଆସୁଥିବା ସଂସ୍ଥା, ସମାଜ ଓ ସଂଘକୁ ଧନ୍ୟବାଦ ଜଣାଇଥିଲେ ସଂଘର୍ଷ ସମିତିର ସଭାପତି ଓ ସଦସ୍ୟ। ଉପସ୍ଥିତ ଆଇନଜୀବୀ ପ୍ରମୋଦ ପାଣିଗ୍ରାହୀ ନିଜର ଅଭିଭାଷଣରେ ଆଗାମୀ ନିର୍ବାଚନରେ କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କର ପ୍ରଶଂସା କରି ଜିଲ୍ଲା ଦାବିକୁ ସମର୍ଥନ କରୁଥିବା ନେତା ଓ ଦଳକୁ ଭୋଟ ଯିବ ବୋଲି କହିଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ସହର ମୋଦି ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶେଷ ହୋଇଛି। ଭିଡିଓ କନଫରେନ୍ସ ଜରିଆରେ ଜିଲ୍ଲାର ଅତାବିରା ଓ ବରଗଡ଼ ବ୍ଲକ ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ପ୍ରଧାନମନ୍ତ୍ରୀ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଲୋକାର୍ପଣ କରିଥିଲେ। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଚାଷୀମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ବରଗଡ଼ ସହର ମୋଦି ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭିଡିଓ କନଫରେନ୍ସ ଜରିଆରେ ଜିଲ୍ଲାର ଅତାବିରା ଓ ବରଗଡ଼ ବ୍ଲକ ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଥିଲେ। ଏହି ଉପଲକ୍ଷେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ପର୍ଯ୍ୟାୟରେ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ପ୍ରଥମ ପର୍ଯ୍ୟାୟରେ ଆଜି ଚାଷୀଙ୍କୁ ଅନଲାଇନ୍ ଜରିଆରେ 2000 ଟଙ୍କା ପ୍ରଦାନ କରାଯାଇଥିଲା।
ପ୍ରଧାନମନ୍ତ୍ରୀଙ୍କର ଶେଷ ମନ୍ କି ବାତ୍, ତାଙ୍କର ମନ ଭିତରେ ଯେଉଁ କଥା ଅଛି, ଆଜି ସେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଶୁଣିବା ପାଇଁ ବରଗଡ଼ ବ୍ଲକ ଏବଂ ଅତାବିରା ବ୍ଲକର କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଏକଠା ହେଇକିରି ମନ୍ କି ବାତ୍ ଶୁଣିଲୁ। ତାପରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଆସିକିରି ଏଠି ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଘାଟନ କଲେ ଆଜି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯେଉଁ 2000 ଟଙ୍କା, 6000 ଟଙ୍କା କିଷାନମାନଙ୍କୁ ଦେବାଟା ଆଜି ଆରମ୍ଭ କଲେ। ଆଉ ଜୁଏଲ ଓରାମଜୀ ଆସିକିରି ଏଠି ଶୁଭାରମ୍ଭ କଲେ। ଆଉ ଭାରତବର୍ଷର ଏଇଟା ଗୋଟେ ପହଲା ଯେ ଚାଷୀମାନଙ୍କୁ ବର୍ଷକ 6000 ଟଙ୍କା ସହାୟତା ଦେବାଟା କ୍ଷୁଦ୍ର ଚାଷୀ ଯାହାକି 5 ଏକରରୁ କମ୍ ଥିବା। ଆଉ ଆଗାମୀ ଦିନରେ ଆହୁରି ବି ଯୋଜନା ହେବ। ଆଉ ଆଜି ଜୁଏଲ ଓରାମ ଆଜି କଲେ, ବହୁତ ଲୋକ ବହୁତ ଖୁସି ଅଛନ୍ତି।
ଲଞ୍ଚ ହେଲା, 2000 ଟଙ୍କା ଲେଖା ପ୍ରଥମ କିସ୍ତିରେ ଟ୍ରାନ୍ସଫର ହେଇଛି ଏବଂ ଆହୁରି ଧୀରେ ଧୀରେ ଟ୍ରାନ୍ସଫର ହେବ। ଆଉ ଏଇଟା ରିଅଲି କିଷାନମାନଙ୍କୁ ଫାଇଦା ଦେବ। କିଷାନ ତାଙ୍କର ଇଚ୍ଛା ଅନୁସାରେ ସାର, କୀଟନାଶକ, ଅନ୍ୟାନ୍ୟ ଜିନିଷ କିଣିପାରିବ। ଆଉ ଏଥିରେ ମଧ୍ୟରେ କୌଣସି ବିଚଳିଆ ନାହିଁ, ଡାଇରେକ୍ଟ ଏଠି ପାଇବେ। କୃଷି ଋଣ ଛାଡ଼ରେ କ'ଣ ଥିଲା, ଯେଉଁ ଲୋନ୍ ନେଲେ ସୁଝି ପାରୁନାହାନ୍ତି, ବ୍ୟାଙ୍କକୁ ସୁଝିଦେବା କି ଆପଣ କୋଅପରେଟିଭ ଲୋନ୍କୁ ସୁଝିଦେବା, ଏଇଟା ଥିଲା। ଏବେ କିଷାନକୁ ଡାଇରେକ୍ଟ ଏଇଟା ଯାଉଛି। ଏଇଟା ହେଉଛି ତାର ଅନ୍ତର। ଆଉ ମୁଁ ଭାବୁଛି ଏଠି ରାଜ୍ୟ ସରକାର ବି ବୁଝିଲେଣି, ଏବେ ସମସ୍ତେ ବୁଝିଲେଣି, କିଷାନକୁ ସିଧାସଳଖ ପ୍ରଧାନମନ୍ତ୍ରୀ ଯେଉଁ ସାହାଯ୍ୟ ଦେବେ, ଏଇଟା ବହୁତ ଲାଭବାନ ହେବ।
ବରଗଡ଼ରେ ଆୟୋଜିତ ସମାବେଶରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଓ ଚଳଚ୍ଚିତ୍ର ଅଭିନେତ୍ରୀ ଅପରାଜିତା ମହାନ୍ତି ଓ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ଅନି ଷଡ଼ଙ୍ଗୀ, ମୁରଲୀ କୃଷ୍ଣ, ସୁରେଶ ଶତପଥୀ, ଡାକ୍ତର ରାମକୃଷ୍ଣ ପୁରୋହିତ ପ୍ରମୁଖ ଓ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଞ୍ଝାରପୁର ବ୍ଲକ ତରଫରୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଗଣଧାରଣା କରାଯାଇଛି। ଏହି ଗଣଧାରଣାରେ ବିଞ୍ଝାରପୁର ଚାରି ମଣ୍ଡଳର ସଭାପତି ଶ୍ରୀକାନ୍ତ ପ୍ରଧାନ, ରମାବଲ୍ଲଭ ସାମଲଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବିଞ୍ଝାରପୁର ବ୍ଲକରେ ଥିବା ଅନ୍ୟ 6 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ବିଭିନ୍ନ ଅବ୍ୟବସ୍ଥାର ସମାଧାନ ଦାବିରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଗଣଧାରଣା ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁରର ଚାରି ମଣ୍ଡଳର ସଭାପତି ଶ୍ରୀକାନ୍ତ ପ୍ରଧାନ, ଅରୁଣଜିତ ରାଉତରାୟ, ରମାବଲ୍ଲଭ ସାମଲ, ଦିଗାମ୍ବର ପାତ୍ରଙ୍କ ସମେତ ବରିଷ୍ଠ ନେତା ଅମିୟ ମଲ୍ଲିକ, ଧୀରେନ ଦାସ, ନିରଞ୍ଜନ ବେହୁରିଆ, ପୁରୁଷୋତ୍ତମ ବେହେରା, ଟିକି ପଠାନ, ଶେଖ ହାବିବ, ସତ୍ୟନାରାୟଣ ବେହେରା, ସୁଶାନ୍ତ ସାମଲ ସମେତ ଶହ ଶହ କର୍ମୀଙ୍କ ସହିତ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଇତିଶ୍ରୀ ଜେନା, ରାଜ୍ୟ ପରିଷଦ ସଭ୍ୟା ପ୍ରଭାତୀ ସାହୁ, ମନୋରମା ମିଶ୍ର, ଜୟନ୍ତୀ ସାହୁ, ମମତାମୟୀ ଘଡ଼େଇ, ରେଖା ସ୍ୱାଇଁ, ପ୍ରମିଳା ବେହେରା ଆଦି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମେଡ଼ିକାଲର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉନ୍ନତମାନର ଘର ଖଣ୍ଡେ ନାହିଁ, ଭଲ ବେଡ଼୍ ଖଣ୍ଡେ ନାହିଁ। ସରକାର କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଗଢ଼ୁଥିବା ଘରର କୌଣସି ସୁବିଧା ବି ନାହିଁ।
ଆଜ୍ଞା, ଏଠି ଏ ମେଡ଼ିକାଲ କଥା ନ କହିଲେ ଭଲ।
ଏ ମେଡ଼ିକାଲରେ ଏଭଳି ପ୍ରକାର ଅସୁବିଧା ଚାଲିଛି, ଯେତେବେଳେ ଆସିବେ ଆପଣଙ୍କର ଡକ୍ଟର ନଥିବ, ଫାର୍ମାସିଷ୍ଟ ପ୍ରେସକ୍ରିପସନ୍ କରୁଥିବେ। ଆଉ ତା ଛଡ଼ା ସ୍ତ୍ରୀ ଲୋକମାନେ ଆସିଲେ, ଗର୍ଭବତୀ ମହିଳାମାନେ ଆସିଲେ, ତାଙ୍କୁ ଏଠି ଗୋଟାଏ ଦିନ ଗୋଟାଏ ରାତି ପକାଇକି ତାପରେ କହିବେ ଆମର ଏଠି ଡାକ୍ତର ନାହାନ୍ତି, ଆପଣ ଯାଜପୁରକୁ ନେଇଯାଆନ୍ତୁ। ଯାଜପୁରକୁ ନେଇକି ଗଲାବେଳକୁ ରାତି 12ଟା 1ଟା, ଗାଡ଼ି ନଥିବ। ଏଠି ଏଭଳି ପ୍ରକାର ଅସୁବିଧା ଯେ କହିଲେ ନ ସରେ। ଏଠି କୌଣସି ସ୍ତ୍ରୀ ଲୋକ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଅନ୍ୟାନ୍ୟ ଡାକ୍ତର ମଧ୍ୟ 13-14 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଜଣେ ଦୁଇ ଜଣ ଡକ୍ଟର, କେତେବେଳେ କିଏ ଆସୁଛି ତାର କୌଣସି ଠିକ୍ ଠିକଣା ନାହିଁ।
କର୍ମୀମାନେ ନିଜର ବକ୍ତବ୍ୟରେ ବିଞ୍ଝାରପୁର ବିଧାୟିକା ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସମସ୍ୟା ତୁରନ୍ତ ଦୂର କରିବା ନିମନ୍ତେ ଏକ ଦାବିପତ୍ର ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଦିନ ହେଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତତ୍ସଂଲଗ୍ନ 7ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। ବିଭିନ୍ନ ସମୟରେ ଅବଗତ କଲେ ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ ଏହାର କୌଣସି ସମାଧାନର ପନ୍ଥା ବି ବାହାରି ପାରିଲା ନାହିଁ। ତେଣୁ ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଲା ଯେ ଆକୁ ଆଗାମୀ ଦିନରେ ଇସ୍ୟୁ କରିକି ସାଧାରଣ ଜନତାଙ୍କ ପାଇଁ ଯେଉଁ ମୌଳିକ ଅଧିକାର ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବ। ତେଣୁ ଆଜି ସମସ୍ତେ ଆମର ସବୁ ଭଉଣୀମାନେ ବି ବହୁତ ସମୟ ଦେଇକି ଆସିଛନ୍ତି, ଭାଇମାନେ ବି ସମୟ ଦେଇକି ଆସିଛନ୍ତି ଆଉ ଏଠି ବସିଛୁ। ଯଦି ଏ ମାଧ୍ୟମରେ ଆମେ ତାଙ୍କୁ ଗୋଟେ ଡିମାଣ୍ଡ ପତ୍ର ଦେବୁ, ଯଦି 15 ଦିନ ଭିତରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଶାଳ ଅପରାଧିକ ସାମ୍ରାଜ୍ୟର ବାଦଶାହ ଏବଂ ଗ୍ୟାଙ୍ଗଷ୍ଟାର ଲିଟୁ ଓରଫ ଦେବୀ ପ୍ରସାଦ ଦାସ ଏନକାଉଣ୍ଟରର ଶିକାର ହୋଇଛି। କେନ୍ଦ୍ରାପଡ଼ା ପୋଲିସର ବନ୍ଧୁକରୁ ଲିଟୁର ଡାହାଣ ଗୋଡ଼ର ଆଣ୍ଠୁରେ 2 ରାଉଣ୍ଡ ଗୁଳି ବାଜିଛି। ଗୁରୁତର ଆହତ ଅବସ୍ଥାରେ ଲିଟୁକୁ ପୋଲିସ କଟକ ବଡ଼ ଡାକ୍ତରଖାନାକୁ ନେଇଛି। ବହୁ ଅପରାଧର ନାୟକ ତଥା ବିଶାଳ ଅପରାଧିକ ସାମ୍ରାଜ୍ୟର ବାଦଶାହ କୁହାଯାଉଥିବା ଗ୍ୟାଙ୍ଗଷ୍ଟାର ଲିଟୁ ଓରଫ ଦେବୀ ପ୍ରସାଦ ଦାସ ଆଜି କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟରର ଶିକାର ହୋଇ ଧରାପଡ଼ିଛି। ଗତ 22 ତାରିଖରେ ଲିଟୁ ତାର ପୁରୁଣା ଅପରାଧିକ ସହଯୋଗୀ ମାର୍ଶାଘାଇ ଥାନା ଅନ୍ତର୍ଗତ ଧନିଆପଡ଼ା ଗାଁର ସାଜନ ବେହେରାର ଘର ଉପରକୁ ଫାଙ୍କା ଗୁଳି ଚଳାଇ ଫେରାର ହୋଇଯାଇଥିଲା। ତେବେ ସାଜନର ଅଭିଯୋଗରେ ମାର୍ଶାଘାଇ ପୋଲିସ ଲିଟୁର ପିଛା କରି ଆସୁଥିଲା। ବୌଦ୍ଧ ଓ ତିଖିରି ରାସ୍ତାରେ ପୋଲିସ ସହିତ ଲିଟୁର ସାମ୍ନାସାମ୍ନି ହୋଇ ଏନକାଉଣ୍ଟରର ଶିକାର ହୋଇଛି ଲିଟୁ। ସୂଚନା ଅନୁଯାୟୀ, ଲିଟୁ ଦାସର ଘର ମାର୍ଶାଘାଇ ଥାନା ଅନ୍ତର୍ଗତ ଗର୍ଜଙ୍ଗା ଗାଁରେ। ସେହି ଗାଁରେ ଦୀର୍ଘ ଦିନ ହେଲା ଲିଟୁ ଗ୍ୟାଙ୍ଗଷ୍ଟାର ଟିଟୋ ବିରୁଦ୍ଧରେ ଏକ ଅପରାଧିକ ଗ୍ୟାଙ୍ଗ ଗଠନ କରି ଅପରାଧ ଘଟାଇ ଆସୁଥିଲା। ଏହାଛଡ଼ା ଲିଟୁ ଦାଦାବଟି, ରାହାଜାନୀ, ଛିନ୍ତାଇ, ବୋମାମାଡ଼, ହତ୍ୟା ଉଦ୍ୟମ ଆଦି ଘଟଣାରେ ଅଭିଯୁକ୍ତ ଥିବା କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲିଟୁ ନାମରେ କେନ୍ଦ୍ରାପଡ଼ା ଜିଲ୍ଲା ଛଡ଼ା ଜଗତସିଂହପୁର, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ଅପରାଧିକ ମାମଲା ରହିଛି। ତେବେ 2 ବର୍ଷରୁ ଅଧିକ ହେବ ଲିଟୁ ଜଗତସିଂହପୁର ଜିଲ୍ଲା ପୋଲିସ ହାତରେ ଧରାପଡ଼ି ଜଗତସିଂହପୁର ଜିଲ୍ଲାର ସମାଗୋଳ ଜେଲ୍ ହାଜତରେ ରହି ଜାମିନରେ ଖଲାସ ହୋଇ ଘରକୁ ଫେରିଥିଲା। ଲିଟୁ ପୁଣି ସାଜନ ଘର ଆଡ଼ୁ ବୌଦ୍ଧ ତିଖିରି ରାସ୍ତାରେ ଫେରୁଥିବା ଖବର ପାଇଥିଲା କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଓ ମାର୍ଶାଘାଇ ପୋଲିସ। ଏହି ରାସ୍ତା ମଝିରେ ଲିଟୁ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ଗିରଫ ଭୟରେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଫାୟାର କରିଥିଲା ଲିଟୁ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ପ୍ରଥମେ ପୋଲିସ ଲିଟୁ ଆଡ଼କୁ ଏକ ରାଉଣ୍ଡ ୱାର୍ଣ୍ଣିଂ ଗୁଳି ଫୁଟାଇଥିଲା। ଲିଟୁର ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ପୋଲିସ ବନ୍ଧୁକରୁ 2 ରାଉଣ୍ଡ ଗୁଳି ଲାଗିଛି। ଘଟଣାସ୍ଥଳରୁ ଗୁରୁତର ଆହତ ଅବସ୍ଥାରେ ଲିଟୁକୁ ପୋଲିସ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଛି। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏବେ ସମୟ ଶେଷ ହେଉଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।